ବନ୍ଧୁମାନେ, ଏଇ ବୋଟଲଟାକୁ ଆପଣମାନେ ଭାବୁଛନ୍ତି କି ଛତୁ? ନାଇଁ ବନ୍ଧୁମାନେ, ଏଇଟା ଛତୁ ନୁହେଁ। ଦେଖନ୍ତୁ, ଏଇଟା ହେଉଛି ଟ୍ରାଇକୋଡର୍ମା ଭିରିଡ଼ିର ଫିମ୍ପିଟା। ଦେଖନ୍ତୁ, ଏବେ ନୂଆ ଏଇ ପ୍ରକାରର ତିଆରି ହେଇକି ଆସିଛି ଏକ୍ସପେରିମେଣ୍ଟ ପାଇଁ। ଏବେ ଇଏ ଏକ୍ସପେରିମେଣ୍ଟ ହେବ, ତ ଆଜି ଟ୍ରେନିଂରେ ଇଏ ଏକ୍ସପେରିମେଣ୍ଟ କରାଯିବ। ହରିଓମ ବନ୍ଧୁ, ମୁଁ ମଧୁସ୍ମିତା, ୟୁଟ୍ୟୁବ୍ ଚ୍ୟାନେଲ୍ ଗାର୍ଡ଼େନିଂ ଓଡ଼ିଶାକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ବନ୍ଧୁମାନେ ସମସ୍ତେ ଭଲରେ ଥିବେ, ସୁସ୍ଥ ଥିବେ। ବନ୍ଧୁମାନେ, ଗତ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇଥିଲି ଆମର କୃଷି ବିଜ୍ଞାନ କେନ୍ଦ୍ର, ସେଠି କିଛି ମେଡ଼ିସିନ ଆମର ଅର୍ଗାନିକ୍ ଉପାୟରେ କିଛି ରୋଗ ପୋକ ନିୟନ୍ତ୍ରଣ ବାବଦରେ ଆଲୋଚନା କରାଯାଇଥିଲା। ତ ଆଜି ହେଉଛି ପ୍ରାକ୍ଟିକାଲ, କ'ଣ କେମିତି ରୋଗ ପୋକ ନିୟନ୍ତ୍ରଣ ଆମେ କରିପାରିବା ଅର୍ଗାନିକ୍ ଉପାୟରେ, ବିନା କେମିକାଲରେ କେମିତି ଆମେ ଗଛମାନଙ୍କ ଠାରୁ ବିଭିନ୍ନ ପ୍ରକାରର ପୋକ ଆମେ ଦୂର କରିପାରିବା। ତ ଦେଖନ୍ତୁ, ଏଇଟା ହେଉଛି ଟ୍ରାଇକୋଡର୍ମା ଭିରିଡ଼ିର ଫିମ୍ପି, କାଚ ବୋଟଲରେ ଆସିଥିଲା। ତାକୁ ଏବେ ଭଙ୍ଗା ଯାଇକି ପାଣିରେ ଭଲ ଭାବରେ ଗୋଳା ଯାଇକି ତାକୁ ଗଛମାନଙ୍କରେ ସ୍ପ୍ରେ କରାଯିବ। ଏଇଟା ଏକ୍ସପେରିମେଣ୍ଟ ପାଇଁ ଏବେ ନୂଆ ଲଞ୍ଚ କରାଯାଇଛି OUAT Kalinga ତରଫରୁ। ତ ବନ୍ଧୁମାନେ, ଆମେ ଛୋଟ ସା ଟେରେସ୍ ଗାର୍ଡ଼େନ୍ କଲେ ମଧ୍ୟ ଆମର ସେଥିରେ ବି ପୋକ ଲାଗନ୍ତି। ଆଉ ଯେଉଁମାନେ ବଡ଼ ବଡ଼ କ୍ଷତି କରୁଛନ୍ତି, ଚାଷ କରୁଛନ୍ତି, ତ ସେଥିରେ ଜମିମାନଙ୍କରେ ମଧ୍ୟ ଯେକୌଣସି ଫସଲରେ ମଧ୍ୟ, ପନିପରିବା ହେଉ, ଫୁଲ ହେଉ, ଫଳ ହେଉ, ସବୁଥିରେ ପୋକ ନିଶ୍ଚିନ୍ତ ଭାବରେ ଲାଗନ୍ତି। ଯେତେବେଳେ ଆମର ପରିବେଶର ଟିକେ ଯେତେବେଳେ ବର୍ଷା, ଅଚାନକ ବର୍ଷା ହେଇଯାଏ, ଅଦିନିଆ ଖରା, ଏଇସବୁ ସମୟରେ ପୋକ ଲାଗିବେ, ସେଟା ନେଚର୍। ତ କିନ୍ତୁ ତାକୁ କେମିତି କ'ଣ ଆମେ ଅର୍ଗାନିକ୍ ଉପାୟରେ ତାକୁ ଦୂରୀକରଣ କେମିତି କରିବା, ସେ ଉପାୟ ଏଠି ବତାଯାଉଛି। ବହୁତ ଛୋଟ ଛୋଟ କଥା ଅଛି ମଧ୍ୟ, ଯେମିତି ପନିପରିବା ଚାଷ ମଧ୍ୟରେ ଧଣିଆ ପତ୍ର, ଧଣିଆ ଗଛ ଟିକେ ଯଦି ଆମେ ଲଗେଇ ଦେଇଥିବା, ତାହେଲେ ମଧ୍ୟ ରୋଗ ପୋକ ନିୟନ୍ତ୍ରଣ କରିପାରିବା। ଗେଣ୍ଡୁ ଗଛ ଯଦି ଲଗେଇଥିବା, ଗେଣ୍ଡୁ ଗଛରେ ବି ଆମେ ରୋଗ ପୋକ ନିୟନ୍ତ୍ରଣ କରିପାରିବା ଫସଲରୁ। ଗେଣ୍ଡୁ ଗଛ ଯଦି ଫସଲ ମଝିରେ ଆମେ ଲଗେଇଥିବା, ଏମିତି ଛୋଟ ଛୋଟ କଥା, ବିଭିନ୍ନ କଥା ଅଛି। ତାପରେ ମଧ୍ୟ ଅର୍ଗାନିକ୍ ଉପାୟରେ ଏ ଟ୍ରାଇକୋଡର୍ମା ଭିରିଡ଼ିରେ ଆଜି ଗଛମାନଙ୍କ ଉପରେ ସ୍ପ୍ରେ କରାଯାଉଛି, ଯେମିତି ରୋଗରୁ ପୋକ ନିୟନ୍ତ୍ରଣ କରାଯାଇପାରିବ। ଇଏ ସମ୍ପୂର୍ଣ୍ଣ ଭାବରେ ଅର୍ଗାନିକ୍। ବନ୍ଧୁମାନେ, ଆମେ ଅର୍ଗାନିକ୍ ପୋକ ରୋଗ ମାନେ ପୋକ ମରା ଔଷଧ ଯଦି ଆମେ ବ୍ୟବହାର କରିବା, ଏତେଟା ଆମ ଶରୀର ପାଇଁ କ୍ଷତିକାରକ ନୁହେଁ କିମ୍ବା ଗଛ ପାଇଁ ମଧ୍ୟ କ୍ଷତିକାରକ ନୁହେଁ। ଆମେ ଗଛରେ ଯେଉଁ ମେଡ଼ିସିନ କେମିକାଲ ସ୍ପ୍ରେ କରୁଛେ, ତ ସିଏ ତାକୁ ଆମେ ଡାଇରେକ୍ଟ ଆମେ ଗଛରେ ସ୍ପ୍ରେ କରୁଛେ, ସେ ଫଳ ଆକାରରେ ଯାଇକି ଆମ ଶରୀରକୁ ମଧ୍ୟ ଯାଉଛି। ଆମେ ଖାଦ୍ୟ ରୂପରେ ତାକୁ ବ୍ୟବହାର କରୁଛେ, ତ ସିଏ ଆମ ଶରୀରକୁ ମଧ୍ୟ ଯାଉଛି। ତା ଦ୍ୱାରା ଆମେ ବି ମାନେ ବହୁତ ଅସୁସ୍ଥ ହେଉଛେ। ରୋଗ ମାତ୍ରା ଏତେ ବଢ଼ିଗଲାଣି ଯେ କୁହାଯାଏ ନା। ତ ବହୁତ ଶରୀର ଅସୁସ୍ଥ ହେଉଛି। ତ ସେଥିପାଇଁ ଦେଖନ୍ତୁ, ତାକୁ ପାଣିରେ ଭଲ ଭାବରେ ଗୋଳାଗଲା। ଟ୍ରାଇକୋଡର୍ମା ଭିରିଡ଼ିର ଫିମ୍ପିକୁ ଛଣା ଯାଇକି ମେଡ଼ିସିନ ବଟଲରେ ଭରାଗଲା, ସେଥିରେ ଆଉ ପାଣି ମିଶାଗଲା। ତାପରେ ତାକୁ ଦେଖନ୍ତୁ, ଏବେ ସୋରିଷର ଗଛରେ ସ୍ପ୍ରେ କରାଯାଉଛି। ଇଏ ହେଉଛି ସୋରିଷର ଫସଲ। 1 ଏକର ଜମିକୁ ଇଏ 1 କେଜି ଲାଗିବ।
ଏଇଟା ଆମେ ଯୋଉ ସୋରିଷରେ ଆମେ କାହିଁକି କରୁଛେ କହିଲେ, ଦେଖନ୍ତୁ, ସୋରିଷରେ ଆପଣଙ୍କର ଯୋଉ କୁହୁଡ଼ି ରହୁଛି, ପାଉଁଶିଆ ରୋଗ ଲାଗିବାର ବି ଚାନ୍ସ ଅଛି। ତାପରେ ଆପଣଙ୍କର ସୋରିଷର ପତ୍ର ବେଳେବେଳେ ଦେଖିବେ ଏମିତି ପୁରା କ'ଣ କହିଲେ, ସ୍ପାଇରାଲ ସ୍ପାଇରାଲ ହେଲା ଭଳିଆ ହେଇକି ପତ୍ରଟା କ'ଣ ମାନେ କ'ଣ ପୋଡ଼େ, ଯୋଉ କହନ୍ତି ଆମେ ଲଗାନ୍ତୁ। ଏ ବ୍ଲୁଟାକୁ କାଢ଼ନ୍ତୁ, ଆପଣ ବସନ୍ତୁ, ଏଇଟା ଖୋଲି ଦିଅନ୍ତୁ, ଏଇଟା ଫୋପାଡ଼ନ୍ତୁ, ମୁଁ ଦେଖେଇବି ତା ଦେହରେ। କାଲି ଯୋଉ କହୁଥିଲି ନା ଉକୁଣିଆ ପୋକ କଥା, ଯୋଉ ବ୍ଲୁ ଷ୍ଟିକି ଟ୍ରାପରେ ଯୋଉ ଲାଗେ, ସେପଟୁ ଡାକି ଦଉନାହାନ୍ତି, ସେମାନେ ଆସିବେ ଟିକେ। ଏଇଟା ହେଲା ବ୍ଲୁ ଷ୍ଟିକି ଟ୍ରାପ୍, ଏଇଟା ଆପଣଙ୍କର ୟେଲୋ ଷ୍ଟିକି ଟ୍ରାପ୍।
ତ ବନ୍ଧୁମାନେ, ଯେଉଁମାନେ ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ଜଲ୍ଦି ସେ ସବସ୍କ୍ରାଇବ୍ କରିଦିଅନ୍ତୁ। ତା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦେବେ। ଗାର୍ଡ଼େନିଂର ଏମିତି ଅନେକ ନୂଆ ନୂଆ ଭିଡ଼ିଓ ମୁଁ ଆଣୁଛି, ଯାହାର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ। ଆଉ ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ, ତ ଲାଇକ୍ ନିଶ୍ଚିନ୍ତ କରିଦେବେ ଆଉ ସେୟାର ମଧ୍ୟ ଯଦି ପାରିବେ କରିଦେବେ।
ହେଇଗଲା ନା, ତାପରେ ଆକୁ ଦି ପଟୁ କାଗଜ ଛଡ଼େଇବେ। ଦେଖନ୍ତୁ, ଆଗ କେବେ କାଗଜ ଛଡ଼େଇବେନି।
ଆଗରୁ କାଗଜ ଛଡ଼େଇଲେ ଅଠା
ଆଗ ଛଡ଼େଇଲେ ଆପଣ ନିଜେ ମଧ୍ୟ ତା ଭିତରେ ଘାଣ୍ଟି ହେଇଯିବେ। ଟିକେ ଭିଡ଼ିକି କାଢ଼ନ୍ତୁ।
ଅଠା ହେଇଯିବ ତ ହାତ।
ଉପର ପଟା ଅଠା ନାହିଁ।
ତାକୁ ଯୋଉ ଆଗ ଛଡ଼େଇ ଦେଇଥିବେ, ତାକୁ ଜମା ବାନ୍ଧି ପାରିବେନି।
ମାନେ ଅଠା।
ହାତ ସାରା ଆପଣଙ୍କର ଅଠା ଲାଗିବ। ବର୍ତ୍ତମାନ ଇଏ ଆପଣଙ୍କର ଲାଗିଲା କ'ଣ ନା, ଯୋଉ ଆପଣଙ୍କର ଉକୁଣିଆ ପୋକ ଯୋଉ ଲାଗେ ସରୁ ସରୁ ହେଇକି, ଏଇଥିରେ ଦେଖନ୍ତୁ, ଏଇ ପଟା ଦେଖନ୍ତୁ।
ଧଣିଆ ପତ୍ର ଥିଲା।
ନା, ସେଇଟା ଏଇଟା ଆପଣଙ୍କର ଉପକାରୀ ପୋକଟା। ଦେଖନ୍ତୁ, ଏଇଠି ଏଇଠି ଆସି ପାଖରେ ଦେଖନ୍ତୁ, ଦେଖୁଛନ୍ତି ଏଇ କଳା ଏଇଟା, ଏଇଠି ଗୋଟେ, ଏଇଠି ଗୋଟେ, ଏଇ ଦେଖନ୍ତୁ, ଏଇ ଛୋଟ ଛୋଟ
ଉପକାରୀ ପୋକ କିଏ ଦେଖିବା।
ଉପକାରୀ ପୋକ ବି ମାରିବେନି?
ଏଗୁଡ଼ା କହୁଛି ଆପଣଙ୍କର ଯୋଉ ଉକୁଣିଆ ପୋକ। ଦେଖନ୍ତୁ, ଏଇଠି ଗୋଟେ।
ଇଏ ମ୍ୟାଡ଼ାମ, କଣ ଟିକେ ଟିକେ ଉକୁଣିଆ ପୋକ?
ହଁ।
ନାଇଁ, ଉକୁଣିଆ ପୋକ ବଡ଼ ବଡ଼।
ସେଇଟା ଚାଉଳରେ ଲାଗେ, ସେଇଟା ଷ୍ଟୋରେଜରେ ଆପଣଙ୍କର ସାଇତା ପୋକ। ଲଙ୍କାରେ ଯୋଉଟା ଆପଣଙ୍କର ଗଛ ନଷ୍ଟ କରେ, ଏଇ ପୋକ ଦେଖନ୍ତୁ, ଏଇ ଛୋଟ ଛୋଟ।
ହଁ, ଟିକେ ଟିକେ।
ଏଇ ଦେଖନ୍ତୁ, ଏଇ ଛୋଟ ଗୁଡ଼ା ଲାଗିକି ଅଠା ହେଇକି ନଷ୍ଟ ହେଇଗଲାଣି। ଏଇଠି ଦେଖନ୍ତୁ ଛୋଟ, ଏଇ ଯେତେ କଳା ଛୋଟ ଗୁଡ଼ା ଦେଖୁଛନ୍ତି ପଡ଼ିଗଲା। ଏଇଟା ଗୋଟେ।
ବୁଡ଼ିବ ବାଜିବ ଅଠାରେ ଧରିବ।
ଯିଏ ଲାଗିଲେ ତ ପଡ଼ିବ ସେଥିରେ। ଆଉ ତେଣୁ ଜାଣିପାରିଲେ ତ, ୟେଲୋ କଲର କାର୍ଡ ବସେଇବେ, ସେଥିରେ ଏଇ ପୋକ ପଡ଼ିବନି, କାହିଁକିନା ସେମାନେ କେବଳ ଏଇ ବ୍ଲୁ ରଙ୍ଗକୁ ଦେଖିକି ହିଁ ଆକୃଷ୍ଟ ହେବେ। ତେଣୁ ଜାଣିପାରିଲେ ତ, ମୁଁ ସେଇଥିପାଇଁ କହିଲି ଆପଣ ନିଜେ ଚେଞ୍ଜ କଲେ ଏଇଟା ଦେଖିପାରିବେ। ଆଚ୍ଛା, ଲାଗି ଆପଣଙ୍କର ଇଏ ହେଉଛି ଆପଣଙ୍କର ପୋକର ଅଣ୍ଡା। ସେଇଟା ଆପଣଙ୍କର ଧାନରେ ଯେଉଁ ଭୋମା ପୋକ ଲାଗେ, ତା ଅଣ୍ଡା ଉପରେ ଟ୍ରାଇକୋଗ୍ରାମା ଗୋଟେ ଉପକାରୀ ପୋକ, ତା ଅଣ୍ଡାକୁ ପାରାସିଟାଇଜ୍ କରାହେଇଛି, ମାନେ ପରାଶ୍ରୟୀ ଜୀବ ହିସାବରେ ତାକୁ ଛଡ଼ା ହେଇଛି। ଯେଉଁ ଆପଣଙ୍କର ପୋକଟା ଅଣ୍ଡାଟା ଦେଖୁଛନ୍ତି କଳା କଳା ହେଇଛି, ଯଦି ଆପଣ ଏଇ ଖରା ଭଳିଆ ଏଇଭଳିଆ ତାପମାତ୍ରାରେ 30-35 ଡିଗ୍ରୀ ସେଲସିୟସରେ ଯଦି 5-6 ଘଣ୍ଟା ରହିଯିବ, ସେ ପୋକଟା ଫୁଟିକି ବାହାରିଯିବ। ତାକୁ ଆମେ ସେଥିପାଇଁ ଫ୍ରିଜ୍ରେ ସାଇତିକି ରଖା ହୁଏ। ଆଉ ଏଇ ପୋକଟା ଯେତେବେଳେ ଫୁଟିକି ବାହାରିବ କି ତାପରେ ଦେଖନ୍ତୁ, ଯଦି ପୋକଟା ଗୋଟେ ଅଣ୍ଡା ଭିତରେ ଥାଇକି ଏତେ ଛୋଟ ଅଛି, ଫୁଟିକି ବାହାରିଲା ପରେ ସାଇଜ୍ କେତେ ରହିବ? ନିହାତି ସେ ଛୋଟ ପୋକ ରହିବ। ସେମାନେ କ'ଣ ଫୁଟିକି ବାହାରିଲା ପରେ କ'ଣ କରିବେ ନା, ଆପଣଙ୍କର ଯେତେ ସବୁ କାଣ୍ଡ ବିନ୍ଧା ପୋକ ଅଛି, ତାର ସେମାନେ ଅଣ୍ଡା ଉପରେ ଯାଇକି ଏମାନେ ଅଣ୍ଡା ଦେବେ। ତେଣୁ ଭାବନ୍ତୁ, ତେଣୁ ଆପଣଙ୍କର ଅନିଷ୍ଟକାରୀ ପୋକଟା ନଷ୍ଟ ହେଇଗଲା। ବୁଝିପାରୁଛନ୍ତି ନା ନାଇଁ ଜିନିଷଟା? ତେଣୁ ସେଇଭଳିଆ ହିସାବରେ ଆମେ
ମାନେ ଇଏ ଉପକାରୀ ପୋକ।
ଇଏ ଉପକାରୀ ପୋକ, ସେଇଟା ହେଲା ଆପଣଙ୍କର ଅନିଷ୍ଟକାରୀ ପୋକ। ତେଣୁ ସେ ପୋକକୁ ଆପଣଙ୍କର ସେ ନଷ୍ଟ କଲା କେମିତି ନା, ଇଏ ଯାଇକି ତା ଅଣ୍ଡା ଉପରେ ଅଣ୍ଡା ଦେବ। ତେଣୁ ଆପଣଙ୍କର ସେ ପୋକଟି ନଷ୍ଟ ହେଲା। ତେଣୁ ବର୍ତ୍ତମାନ ଆକୁ କ'ଣ କରାଯାଏ ନା, ଇଏ ଗୋଟେ କାର୍ଡ଼ରେ ଆମର 20,000 ଅଣ୍ଡା ଅଛି। ଇଏ ଗୋଟେ କାର୍ଡ଼ ଆମର ଗୋଟେ ଏକର ପାଇଁ ଆମର ସଫିସିଏଣ୍ଟ। ଆମେ ଯେତେବେଳେ ରିଲିଜ୍ କରାହୁଏ କେମିତି ନା, ଆପଣଙ୍କର 20,000 ଅଣ୍ଡା ଗୋଟେ ଏକର ଏରିଆରେ ଆପଣଙ୍କର ଥରକେ ରିଲିଜ୍ ହେବ। ଆଉ ଏଇଭଳି ଆପଣ ସପ୍ତାହେ ସପ୍ତାହେ ଅନ୍ତରରେ 4ରୁ 5 ଥର ଆପଣ ତାକୁ ରିଲିଜ୍ କରିବେ। ତେଣୁ ବର୍ତ୍ତମାନ କ'ଣ କରିବା ନା, ଆକୁ ଆମେ କାଟିକି କେମିତି ଲଗା ହୁଏ ମୁଁ ସେଇଟା ଆପଣଙ୍କୁ ବତେଇବି। ଆଚ୍ଛା, କିଏ ଆସନ୍ତୁ, ଜଣେ କିଏ ମାନେ ଇନିସିଏଟିଭ୍ ନେଇକି ଆସନ୍ତୁ, ଚିରି କରିବେ, ତାକୁ ଚିରିବେ, ଚିରନ୍ତୁ। ଇସ୍, ନଷ୍ଟ ହେଇଗଲା।
କଇଁଚିଟା ଆଣିଥିଲେ ହେଇଥାନ୍ତା।
ଟିକେ ହାଲକା ହାଲକା ଯଦି ହାତ ଦେବେ, ହାଲକା କି ପୋକ ଅଣ୍ଡାଟା ଯେମିତି ନ ଫାଟିବ। ବର୍ତ୍ତମାନ ଦେଖନ୍ତୁ, ଏଇ ଛୋଟ ଛୋଟ ପିସ୍ ବାହାରିଗଲା, ମାନେ ଗୋଟେ କାର୍ଡ଼ରୁ ଆପଣଙ୍କର 10 ପିସ୍ ବାହାରିବ। ହଁ, ତେଣୁ ଇଏ ଆପଣଙ୍କର 10 ପିସ୍ ବାହାରିବ। ୟାକୁ କ'ଣ କରିବେ ଆପଣ, ଗଛ ବାଇଗଣ ଗଛରେ କେମିତି ଲଗା ହେବ ବତେଇ ଦେଉଛି। ଦେଖନ୍ତୁ, ସବୁବେଳେ ୟା ଉପରେ ଚେଷ୍ଟା କରିବେ ଯେମିତି ଖରାଟା ଡାଇରେକ୍ଟ ନ ପଡ଼ିବ। ଖରା ଡାଇରେକ୍ଟ ପଡ଼ିଲେ ସେ ନଷ୍ଟ ହେଇଯିବ। ତେଣୁ ଇଏ ସବୁବେଳେ ପତ୍ର ଆଢୁଆଳରେ ରହିବା ପତ୍ର ତଳେ ଏଇଭଳିଆ ରଖିବେ, ତାକୁ ଷ୍ଟାପଲରଟି ମାରିଦେବେ।
ଆଢୁଆଳରେ ରହିଲେ ଛାଇ ରହିବ।
ଏଇଭଳିଆ ରଖିଲେ
ମ୍ୟାଡ଼ାମ୍, ମୂଳରେ ରଖିଦେଲେ ଛାଇ ତ ହେବ।
ଚଳିବ ଏଇଭଳିଆ। ଠିକ୍ ଇଏ ଆପଣଙ୍କର ଛାଇରେ ରହିଲା, ଆପଣଙ୍କର ଡାଇରେକ୍ଟ ପତ୍ରରେ ଖରା ପଡ଼ିଲାନି। ଏଇଟା ଗୋଟେ ନେଲି, ଦେଖନ୍ତୁ, ଆମେ ଧର ଭିତରେ ଗଛଟା ରହିଲା, ପତ୍ର ଏଇଭଳିଆ ରଖିବେ, ବୁଝିପାରୁଛନ୍ତି? ଉପରେ ରଖିବେନି, ଏଇଭଳିଆ। ଆଚ୍ଛା, ତଳେ ଦେଖନ୍ତୁ, ଏଇଠି ଛୋଟ ଛୋଟ ଡିଆଁ ପୋକ ଚାଲୁଛନ୍ତି। ଏଇଗୁଡ଼ା ଯଦି ଅଧିକା ମାତ୍ରାରେ ରହିଯିବେ, ଆପଣଙ୍କର ପତ୍ରକୁ, ଗଛର ପତ୍ରକୁ ସରୁ କରିଦେବେ ସେମାନେ। ଆଉ ଦେଖନ୍ତୁ, ଏଠି ଧଳା ମାଛି ବି ଯଦି ୟେଲୋ ଷ୍ଟିକି ଟ୍ରାପ୍ଟା ଯେଉଁ ଦେଇଛି, ସେଇଟା ଯଦି ବସେଇବେ, ଆପଣଙ୍କର ଧଳା ମାଛି ଆଉ ହେବନି। ଏଇଟା ଏଇଭଳିଆ ଓଲଟାରେ ବସେଇଲେ
ନଷ୍ଟ ହେଇଯିବ।
ସେ ବର୍ତ୍ତମାନ କ'ଣ ଛାଇରେ ରହିଲା ଆପଣଙ୍କର, ଆଉ ଖରା ପଡ଼ିଲାନି। ତେଣୁ ନିଅନ୍ତୁ, କେତେ ଜଣ ନେଇକି କରିକି ବସେ। ଦେଖନ୍ତୁ, ଏଇଟା ରହିଲା ଫେରୋମୋନ୍ ଟ୍ରାପ୍ଟା। ଭିତରେ ଯେଉଁଟା କ୍ୟାପସୁଲଟା ଲାଗିଥିବ ସେଇଟା ଲିଓର। ଏହାର ଡେଟ୍ ପଳେଇଲାଣି, ପୋକ ବୋଧେ ପଡ଼ିଛି ଭିତରେ। ଦେଖନ୍ତୁ, ଏଇଟା 15 ଦିନ ଥରେ ଚେଞ୍ଜ କରିବାକୁ ପଡ଼ିବ। ଏଇ ଜିନିଷଟା ମୁଁ କାଲି କହୁଥିଲି, ଯେଉଁ ଆପଣଙ୍କର ବାଇଗଣରେ କାଣ୍ଡ ବିନ୍ଧା ପୋକ କୁହନ୍ତୁ, ଆପଣଙ୍କର କୋବିରେ ଯେଉଁ କାଳିମୁଣ୍ଡି ପୋକ, ତା ପାଇଁ ଏଇଟା ବ୍ୟବହାର କରାଯାଏ। ଏଇଟା ହେଲା ଫେରୋମୋନ୍ ଟ୍ରାପ୍ଟା, ଏଇ ମଝିଟା ହେଲା ଲିଓର। ବାକି ତ କି କାର୍ଡ଼ଟା ଯଦି ବହୁତ ଦିନ ହେଲା ମଇଳା ହେଇଗଲାଣି। ଆଚ୍ଛା, ଏଇଟା ତା ତଳେ କିଏ ଜଣେ ଟେକିକି ଦେଖନ୍ତୁ, ମୁଁ ଦେଖାଉଛି। ଏଇଟା ଟିକେ ଟେକିକି ଦେଖନ୍ତୁ, ୟା ତଳେ କ'ଣ ହେଇଛି।
ନା, ଏଇଟା କଣାଟେ, ତା ଭିତରେ ଗୋଟେ ଦେଖନ୍ତୁ ଲାଗିଛି ଛୋଟ କାଠ ଭଳିଆ, ସେଇଟା ହେଉଛି ଆପଣଙ୍କର ଲିଓରଟା ଗୋଟେ।
ଉପରକୁ ଅଛି ଏଇଠିକି।
ଆଚ୍ଛା, ଏଇ ଯୋଉ ୟେଲୋ କଲର ଖୋଳଟା ରହିଲା, ୟା ଦେହରେ ଆପଣଙ୍କର ପାଣି ଦିଆ ହେଇଯାଏ। ପାଣି ଦିଆ ହେଇଗଲେ ଖାଲି ଟିକେ ଆପଣ ଭେଜିଟେବୁଲ ଅଏଲ୍, ମାନେ ଖାଇବା ତେଲ ଟିକେ ପକେଇ ଦେଇଥିବେ, ଯାହାଫଳରେ କ'ଣ ମାଛି ଗୁଡ଼ା ଭିତରେ ପଶିବେ, କିନ୍ତୁ ସେ ତେଲରେ ପଡ଼ିକି ରହିଯିବେ ପାଣିରେ, ଆଉ ସେମାନେ ଉଠିକି ବାହାରି ପାରିବେନି। ମୁଁ ଆପଣଙ୍କୁ ଫଟୋ ବି ଦେଖେଇଦେବି, ତାର ଅଛି ମୋ ଫୋନରେ। ଗୋଟେ ଗୋଟେ ଦିନରେ 50-60 ଲେଖେ ଗୋଟେ ଗୋଟେ ଟ୍ରାପ୍ରେ ପୋକ ପଡ଼ନ୍ତି। ତେଣୁ ଆପଣ ଭାବନ୍ତୁ, ଯଦି ଗୋଟେ ଦିନରେ ଆପଣ ଗୋଟେ ଗୋଟେ ଟ୍ରାପ୍ରେ 50-60 ପୋକ ଟ୍ରାପ୍ କରୁଛନ୍ତି, ତାମାନେ ଆପଣଙ୍କର କଦଳୀ ନେଇଯିବେ, ନହେଲେ କଖାରୁ ନେଇଯିବେ, ତା ଦେହରେ ଟିକେ ଗୁଡ଼ ମିଶେଇ ଦେବେ, ଆଉ ଟିକେ କ'ଣ କରିବେ ନା ଆପଣଙ୍କର ମାଲାଥିଅନ୍ କି ନୋଭାଲିଉରନ୍ ଟିକେ ମିଶେଇ ଦେବେ, ଦେଇକି ତାକୁ ଭଲ କି ଚକଟିକି ଗୋଳି ଦେଲେ, ତାକୁ ଆଇଦର ପାଣି କରିଦିଅନ୍ତୁ, ନହେଲେ ବହଳା ବହଳା ବି ହଉ, ତାକୁ କ'ଣ କରିବେ, ଗୋଟେ ଏକରକୁ 4 ଲିଟର ଖଣ୍ଡେ ଆପଣ ଠା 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 କି ତାକୁ ଆପଣ ବସେଇଦେବେ। ବସେଇଦେଲେ ସେ ବାସ୍ନାରେ ଆପଣଙ୍କ ଆସି ମାଛି, ଫଳ ମାଛି ପଡ଼ିବେ। ସିଏ ବି ଆପଣଙ୍କର ତାକୁ କହୁଛେ ଫଳ, ଯେଉଁ କ'ଣ କହିଲେ, ଫଳ ମାଛି ପାଇଁ ଥୋପ, ଯେଉଁ ବେଟ୍ ଆମେ କହୁଛେ, ସେଇଭଳିଆ ଆପଣ କରିକି ମଧ୍ୟ ବସେଇ ପାରିବେ। ମାଛି ସେ ବାସ୍ନାରେ ଆସିକି ପଡ଼ିଯିବ ଭିତରେ, ଯେହେତୁ ବିଷ ଥିବ ସେ ବିଷରେ ମରିବ।
ନାଇଁ, ରହିଯିବେ ଆଉ ଉଠି ପାରିବେନି ଆଉ।
କିନ୍ତୁ ଆପଣଙ୍କର ଗଛରେ ସ୍ପ୍ରେ ହେଲାନି, ଆପଣ ବିଷକୁ ଗୋଟେ ଗୋଟେ ଜାଗାରେ ରଖିଦେଲେ କେବଳ, ସେଇଭଳିଆ ଉପରେ ମଧ୍ୟ ଆପଣ କରିପାରିବେ। ମିଲିବଗ ପାଇଁ ଆପଣ ଯେତେବେଳେ ଲାଗିବ, ଇନଫେକ୍ଟେଡ୍ ପାର୍ଟ ଗୁଡ଼ାକୁ ପ୍ରଥମେ କାଟିଦେବେ ଆଗ, ମାନେ ତାକୁ ରିମୁଭ୍ କରିଦେବେ। ତାପରେ ଆପଣଙ୍କର ଏନି ଲାମ୍ବଡା ସାହାଲୋଥ୍ରିନ୍, ତାକୁ ଆପଣ 1 ଲିଟର ପାଣିରେ 2 ml ଦେଇକି ତାକୁ ସ୍ପ୍ରେ କରିବେ।
ତ ବନ୍ଧୁମାନେ, ଇଏ ମିଲିବଗ୍ ପାଇଁ ଅର୍ଗାନିକ୍ ମେଡ଼ିସିନ ମ୍ୟାଡ଼ାମ୍ କହିଲେ, ଆପଣମାନେ ବି ଗାର୍ଡ଼େନରେ ୟୁଜ୍ କରିପାରିବେ। ତ ବନ୍ଧୁମାନେ, ଦେଖିଲେ ତ କେତେ ସାରା ଉପାୟ ଅଛି ଆମ ଗଛମାନଙ୍କୁ ପୋକମାନଙ୍କ ଦାଉରୁ ରକ୍ଷା କରିବା ପାଇଁ। ତ ଆମେ ଏଇସବୁ ଉପାୟ ଯଦି ୟୁଜ୍ କରିବା, କେମିକାଲ ମେଡ଼ିସିନ ନ ଦେଇକି, ଆମ ଗଛ ମଧ୍ୟ ସୁସ୍ଥ ରହିବ, ଆମ ମାଟି ମା ମଧ୍ୟ ସୁସ୍ଥ ରହିବ, ତା ସହିତ ଆମେମାନେ ମଧ୍ୟ ସୁସ୍ଥ ରହିବା। ତ ଜୟ ଜଗନ୍ନାଥ ବନ୍ଧୁ, ଆଜି ପାଇଁ ଏତିକି। ପୁଣି ନୂଆ ଭିଡ଼ିଓ କଲେ ପୁଣି ଆପଣମାନଙ୍କ ସହିତ ଦେଖାହେବା।